ଚଟଣି। ଆଉ ଧନିଆ ଚଟଣି ପାଇଁ ପ୍ରସ୍ତୁତ ହେଉଛି ଧନିଆ ପତ୍ର। ଆମେ କିଛି ଖଟା, ଲଙ୍କା, କିଛି ରସୁଣ, ଚିନି, ଲୁଣ। ଇଏ ହେଲା ଧନିଆ ପତ୍ର। ଆମେ ମାର୍କେଟରେ 10 ଟଙ୍କାରେ 4 ବିଡ଼ାକ ଧରିକି ଆସିଛୁ। ଆଉ ଆକୁ ମୋ ଦିଦି ଭଲ ଭାବେ ବାଛି ଦେଉଛି। ଧନିଆ ଚଟଣି କରିବା ପାଇଁ ଧନିଆକୁ ଧୁଆ ଯାଉଛି। ଦେଖନ୍ତୁ, ବହୁତ ଭଲ ଭାବେ ତାକୁ ଧୁଆ ଯାଉଛି। ଏବେ ଆମେ ଧନିଆ ଚଟଣି କରିବା ପାଇଁ ପ୍ରସ୍ତୁତ କରିଛନ୍ତି। କିଛି ରସୁଣ, 3ଟା ଲଙ୍କା ଦେଇଛୁ। ଯିଏ ଯେତିକି ସ୍ପାଇସ୍ ଖାଇପାରିଲା ସେତିକି ଲଙ୍କା ଦେବେ। କିଛି ଖଟା ଦେଇଛୁ, କିଛି ଧନିଆ ଦେଇଛୁ। ଆଉ ଏବେ ଆମେ ଧନିଆକୁ ଶିଳରେ ବାଟିବୁ, କାରଣ ଶିଳରେ ବାଟିଲେ ବହୁତ ଟେଷ୍ଟି ଆସିଥାଏ। ଧନିଆ ଚଟଣି ପାଇଁ ବାଟିଦେବା। ଏବେ ଆମର ଇଏ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଚିକଣ ହେଇ ଆସିଲାଣି। ହେଇ ଆସିଲାଣି କ'ଣ, ସେ ହେଇଗଲାଣି। ଦେଖନ୍ତୁ, ଆମର ଧନିଆ ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ବାଉଲରେ ତାକୁ ବାହାର କରିଦେବା। ଏବେ ଆମେ ଧନିଆ ଚଟଣିକୁ ଗୋଟେ ବାଉଲରେ ବାହାର କରିଦେଲେ ଆଉ ଚିନି ଲୁଣ ଦେଇକି ଗୋଳାଇ ଦେବୁ। ତାପରେ ଆମେ ତାକୁ ଛାଡ଼ିଦେବା। କିଛି ସମୟ ପରେ ଇଏ ଟିକେ ଆହୁରି ଟେଷ୍ଟି ହେଇଯିବ, ରହିଗଲା ଆହୁରି ଟେଷ୍ଟ ହେଇଯାଏ। ଏବେ ଆମର ଧନିଆ ଚଟଣି ପ୍ରସ୍ତୁତ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ପଖାଳ ଭାତ ସହିତ ଖାଇଲେ ଇ ନା ଜବାବ ଜବାବ ନାହିଁ ତାର। ଆଉ ମୋ ଚଟଣି ଯଦି ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଟାଟା ଦର୍ଶକ ବନ୍ଧୁ।